ହ୍ୟାଲୋ ଫ୍ରେଣ୍ଡସ୍, 6ରୁ 8 ଘଣ୍ଟା ଶୋଇବା ଦ୍ୱାରା ଆମ ସବୁ ଶରୀରର ପୀଡ଼ା ଦୂର ହୋଇଥାଏ। ତେଣୁ ଏକ ଭଲ ନିଦ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। କିନ୍ତୁ ଏପରି କିଛି ସମସ୍ୟା କାରଣରୁ ଆମେ ଠିକ୍ରେ ଶୋଇପାରନ୍ତି ନାହିଁ ଏବଂ ନିଦ ଠିକ୍ରେ ହୋଇନଥାଏ। ତେବେ ଆଜି ଆମେ ଏପରି କିଛି କହିବାକୁ ଯାଉଛୁ, ଯାହା କି ରାତି 10ଟା ପରେ କରିବା ଅନୁଚିତ। ଅଧିକ ଟାଇଟ୍ କପଡ଼ା ପିନ୍ଧିବା। ଯଦି ଆପଣ ରାତିରେ ଶୋଇବା ସମୟରେ ଅଧିକ ଟାଇଟ୍ କପଡ଼ା ପିନ୍ଧିଥାନ୍ତି, ତ ଆପଣ ନାନା ସମସ୍ୟାରେ ପଡ଼ିଥାନ୍ତି। ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେଉଁ ବ୍ୟକ୍ତିମାନେ ରାତି 10ଟା ପରେ ଅଧିକ ଟାଇଟ୍ କପଡ଼ା ପିନ୍ଧିଥାନ୍ତି, ସେମାନଙ୍କ ଶରୀରରେ ତାପମାତ୍ରା ବଢ଼ିଯାଇଥାଏ। ଖାସ୍ କରି ମହିଳାମାନେ ନିଜ ଅନ୍ତର୍ବସ୍ତ୍ରକୁ କାଢ଼ିଦେବା ଉଚିତ ଓ ହାଲକା କପଡ଼ା ପରିଧାନ କରିବା ଶରୀର ପାଇଁ ଭଲ ହୋଇଥାଏ। ସିଗାରେଟ୍ ପିଉଥିବା ଲୋକ। ଏକ ଅଧ୍ୟୟନରୁ ଜଣାପଡ଼ିଛି କି ରାତିରେ ଯଦି କୌଣସି ବ୍ୟକ୍ତି ସିଗାରେଟ୍ ପିଇକି ଶୋଇଥାନ୍ତି, ତ ତାଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ବ୍ୟକ୍ତି ପରଦିନ ସକାଳୁ ଉଠିବା ମାତ୍ରେ ଥକାପଣ ଅନୁଭବ କରିଥାନ୍ତି, ଅଧିକ ହାଲିଆ ହାଲିଆ ଲାଗିଥାଏ। ଯଦି ଆପଣ ରାତିରେ ସିଗାରେଟ୍ ପିଇ ଶୋଉଛନ୍ତି, ତ ଆପଣଙ୍କୁ ଠିକ୍ସେ ନିଦ ହୋଇନଥାଏ, ଆପଣଙ୍କୁ ହାଲିଆପଣ ଲାଗିଥାଏ। ଏଥିପାଇଁ ଆପଣଙ୍କୁ ନାନା ପ୍ରକାର ରୋଗ ଆକ୍ରମଣ କରିଥାଏ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ତଳେ ଥିବା ଲାଇକ୍ ବଟନ୍ରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ।